ସତରେ ସତରେ ଏତେ ଦିନ ପରେ ଫେରିଛି ବୋଲି ସବୁ କିଛି କାହିଁକି ମତେ ଅଲଗା ଅଲଗା ଲାଗୁଛି। ଡାକି ଦେଖେ। ମା, ଏ ମା, ବାପା, ଭାଇ, ଏ ମା, ଜାଣିଛୁ, ମୁଁ ନା ତୋ ସାନ ବୋଉ ନେଇକି ଆଇছি ମା। ଆରେ, କେହି ନାହାନ୍ତି ନା କଣ? ଓ, ଜାଣୁଛି ମା, ଜାଣୁଛି, ଅନେକ ଦିନ ପରେ ଆସିଛି ବୋଲି ସମସ୍ତେ ମତେ ଅଭିମାନ କରୁଛ ନା? ହେଲା ମା, ହେଲା, ମୁଁ ଆସିବାରୁ ବିଳମ୍ବ କରିଦେଇଛି। ଆରେ ଆରେ, କିଏ ଅଛ? ବାପା, ଭାଇ, ମା।
ହେଇ! ତୁ କିଏ ବେ? ଶଳା ଏଠି ଆସି ମା ମା ବାପା ବାପା ହଉଛୁ। ତୁ କିଏ?
ଦେଖ ଭାଇ,
ହାଁ?
ମୁଁ ତ ତୁମକୁ ଆଗରୁ କେବେ ଦେଖିନଥିଲି।
ଦେଖି ନଥିଲୁ, ଆଜି ଦେଖୁଛୁ?
ହଁ।
ହାଁ? ତୁ କିଏ କି ବେ?
ଏ ଭାଇ, ଦେଖ, ମୁଁ ଅନେକ ଦିନ ପରେ ଫେରିଛି ତ।
ହାଁ? ହାଁ? ଅନେକ ଦିନ ପରେ ଫେରିଛୁ?
ହଁ।
କଣ ଆନ୍ଧ୍ରା ଯାଇଥିଲୁ? ହାଁ?
ଆବେ।
ନା ଗୋଆ ନା ହାଇଦ୍ରାବାଦ ଯାଇଥିଲୁ?
ଆବେ।
ଏଇ!
ଏଇ!
ଆବାଜ ବନ୍ଦ କର।
ନହେଲେ?
No disturb.
ଆଚ୍ଛା।
Get out.
ମତେ?
ହଁ।
ନା ମତେ କହୁଛୁ?
ହଁ।
ନା ମତେ କହୁଛୁ ଭାଇ?
ହଁ।
ଆବେ।
ଏଇ!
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 Don't touch me. I hate you. Get out, nonsense.
ଆଚ୍ଛା।
ହଁ।
ଆବେ।
ଏ।
ତୁ କାହାକୁ କହୁଛୁ ବେ?
ତୁ କିଏ ବେ?
ଆବେ, ଯେତେବେଳେ ମୋ ପରିଚୟ ଶୁଣିବୁ ନା।
ହଁ? ତୁ ଶଳା ରମେଶ ମାଝୀ ନା କିଏ ବେ?
ଆବେ!
ଏଇ!
ଯେତେବେଳେ ମୋ ପରିଚୟ ଶୁଣିବୁ ନା, ତୋ ପାଦ ତଳ ମାଟି ଖସିଯିବ ବେ।
ହଁ? ପାଦ ତଲର ମାଟି ଖସିଯିବ, ଆକାଶ ଛିଣ୍ଡି ପଡିବ।
ଆକାଶ ଛିଣ୍ଡି ପଡିବ। ହଁ।
ତୁ ଶଳା କିଏ କି ବେ?
ତାହେଲେ ଶୁଣିବୁ?
Get out.
ତେବେ ଶୁଣିବେ ମୋ ପରିଚୟ। ମୋ ପରିଚୟ ଶୁଣ।
ହଁ।
ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
କହ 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 କହ, କଣ କହିଲୁ ତୁ? ଅଭୟ?
ହଁ, ମୁଁ ଅଭୟ। ହେ ଭଗବାନ!
ଏ ଅଭୟ, ତୁ କାହିଁ ଯାଇଥିଲୁ ରେ? ତୋତେ ଆମେ ଖୋଜି ଖୋଜି ନିରାଶ ହେଇଗଲୁ।
ଏ ଜଗଲି ଭାଇ, ମୁଁ ଏମିତି ପରିସ୍ଥିତିରେ ପଡି ଯାଇଥିଲି।
କୋଉ ପରିସ୍ଥିତିରେ ପଡିଥିଲୁ ରେ? ତୋତେ ଆନ୍ଧ୍ରା ଭାଟିରେ କିଏ ବିକି ଦେଇଥିଲା କି ରେ?
ନାଇଁ ଭାଇ, ନାଇଁ, ସେ ପରିସ୍ଥିତି କଥା ଆଉ କହି ହବନି। ଏ ଜଗଲି ଭାଇ, ତୁମେ ଯଥାଶୀଘ୍ର ଯାଇ ମୋ ପିତା ମାତାଙ୍କୁ କହିଦିଅ
କହିଦେବି ରେ, କହିଦେବି।
କି ସାନ ବାବୁ ଆସିଛନ୍ତି ବୋଲି।
ଓ ସାନ ବାବୁ ଆସିଛନ୍ତି ବୋଲି କହିଦେବି। ଶଲା ଶଲା ଆଇଲା। ସେଦିନ ଥାଲି ନା ଯେତେକ ମାଡ଼ ଦେଇଛେ, ସେ ଥାଲି ମାଡ଼ ନି ପାସରି ପାରବାର ତାର ପିଲା ଆସିଲା ନା। ସେ ଥାଲି ମାଡ଼ ଯେତେ ମାଡ଼ ଦେଲା, ମୋର ଅଟା ଦୁକାନ ନି ଛାଡ଼ବାର ତା। ହସ୍ପିଟାଲ ଗଲି ଆର୍ ଦୁଇଟା ସୁଜା ଭୁସି ହେଲି ବି ମୋର ଅଟା ଦୁକାନ ନି ଛାଡ଼ବାର। ମାରିଦେବା, ଜୀବନ ନେ ମାରିଦେବା ଶଲା, ନି ରଖେ। କେନ୍ତା କରବି, ପିଲା ଛୁଆ ସେ ଗୋଲ ଗୋଲା ହେଇଯିବେ। ଶଲା ନି ଛାଡ଼େ, ଥାଲିର ମାଡ଼ ତ ନି ପାସରି ପାରବାର ତା। ଭାଇ, ଏ ଭାଇ, ଭାଇ, ଏ ଭାଇ।
ଏ ଚାଚି।
ଭାଇ।
କଣ ହେଲା ବେ?
କାହିଁକି ମେଣ୍ଢାଙ୍କ ପରି ଭେ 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 ହଉଛୁ?
ଭାଇ।
କଣ ହେଲା?
ଭାଇ।
କଣ ହେଲା?
ତମ ରାଜ୍ୟ ବାଡ଼ି ତମେ ପେଲ, ମୁଇଁ ଚାଲିଲି, ମୁଇଁ ଚାଲିଲି।
ଭାଇ, କୁଆଡ଼େ ଯାଉଛୁ ଭାଇ? ଏପଟକୁ ଆ। କଣ କହିଲୁ? ମୋ ରାଜ୍ୟ ବାଡ଼ି ପାଇଲି?
ହଁ, ତମ ରାଜ୍ୟ ବାଡ଼ି ତମେ ପେଲ।
ତୁ କୁଆଡ଼େ ଯାବୁ?
ମୁଇଁ ମୁଇଁ ସନ୍ନ୍ୟାସ ନେଇଯିବି ନା।
କୁଆଡ଼େ ଯିବୁ ବେ? ଚୁପ! ଆବେ ଚାଖି।
ମୁଇଁ ସନ୍ନ୍ୟାସ ନେଇଯିବି। ତମର ଧନ ସମ୍ପତ୍ତି ମୋର ଦରକାର ନାହିଁ, ମୁଇଁ ସନ୍ନ୍ୟାସ ନେଇଯିବି।
ଆଚ୍ଛା, ଆବେ ଚାଖି।
ଭାଇ।
ପିଲାଟି ଦିନରୁ ଆମେ ସାଙ୍ଗ ହେଇ ରହିଛୁ। ସାଙ୍ଗ ହେଇ ଗୋଟାଏ ଜାଗାରେ ଖିଆପିଆ କରି, ସାଙ୍ଗ ହେଇ ଶୋଇଛେ।
ହଁ ଭାଇ।
ଆଉ ଜଙ୍ଗଲରେ ଅନେକ କଷ୍ଟ କରି ଦୁଃଖ ଯନ୍ତ୍ରଣା ମଧ୍ୟ ସାଙ୍ଗ ହେଇ ସହିଛୁ। ଆଉ ଏ ରାଜ ସୁଖ ପାଇଲା ପରେ ତୁ ମତେ ଏକୁଟିଆ ଛାଡ଼ି କୁଆଡ଼େ ଯିବା ପାଇଁ ଚାହୁଁଛୁ ଭାଇ?
ଭାଇ।
ହଁ।
ତମର ରାଜସୁଖ ଭୋଗ ତମେ ଖା, ତମେ ରଖି ରହ, ମୋକେ ରାଜସୁଖ ଭୋଗ ଦରକାର ନାହିଁ।
କିନ୍ତୁ କାହିଁକି?
ଭାଇ, ଜୀବନ ଥିଲେ ଚିପକା, ମରିଗଲେ ଢିପକା।
ମାନେ?
ମୁଇଁ ଜୀବନ ଥିଲେ ମାଗି ଜାତି ଖେବି ପଛେ ଆର୍ ମୋର।
ତତେ ଏ ରାଜ ଉଆସରେ ଥିଲେ କଣ ମରଣ ଆସୁଛି?
ନାଇଁ ଭାଇ।
ତାହେଲେ କାହିଁକି?
କିଏ ଆସିଛି?
କିଏ ଆସିଛି ଭାଇ? କିଏ ଆସିଛି?
ସେ ଶଲା ଥାଲି।
ଭାଇ! ଥାଲି ଧରିକି ଜଣେ ଭିକାରୀ ସକାଳୁ ଆସିଛି ମାନେ ତତେ ତାକୁ ଭୟ ଲାଗୁଛି?
ଥାଲି ଧରିକରି ଭିକ ମାଗି ଆସିছে।
ତାହେଲେ କିଏ ଆସିଛି? କିଏ ଆସିଛି ଭାଇ?
ଥାଲି ନେ ମାଡ଼ ଖେଲ ସୋର ନି।
ଚୁପ୍, ଏକଦମ ଚୁପ୍।
ଥାଲି ଥାଲି ପିଟଲା ଯେ ସୋର ନି ଲାଗବା।
ହେ ଚାଖି, ସେ କଥା କହିକି ମୋ ମନର ଘାଟାକୁ ବଢାଇବାକୁ ଚେଷ୍ଟା କର।
କିଏ ଆସିଛି?
କଣ ହେଲା?
ସେ ଶଲା ପାଗଳ ଆସିଛି।
ଶଳାକୁ ଛାଡ଼ିବିନି। ସେ ଶଳା ହରାମଜାଦାକୁ ଖୋଜି ଖୋଜି ଅନେକ ଦିନ କଷ୍ଟ ପାଇଲିଣି, ହେଲେ ତାକୁ ଆଜି ମାରିଦେବି।
ମାରିଦେବ?
ମାରିଦେବି, ଜୀବନ ମାରିଦେବି, ମାରିଦେବି।
ତମେ ମାରବ କି ସେ ମାରବା ଯେ?
ମୁଁ ମାରିବି ନାହିଁ। କୁଆଡ଼େ ଗଲା ସେ? କୋଉଠି ଅଛି ସେ ଶଳା ପାଗଳ? ଆଜି ଜମାରୁ ଛାଡ଼ିବିନି, ଛାଡ଼ିବିନି। ଆବେ ଶଳା ପାଗଳ, ସେଠି ଲୁଚି କଣ କରୁଛୁ ଭାଇ? କଣ କରୁଛୁ?
ଘୁଷି ଦିଅ, ଘୁଷି ଦିଅ ନା।
ଛାଡ଼ିବିନି ବେ। ଦେଖ, ତୋର ବାରିରେ ତା ବେକଟାକୁ କେମିତି କାଟୁଛି। ଆବେ, ଆବେ ଶଳା, ତୋ ଦେଖିବା ଯନ୍ତ୍ର କଣ ଖରାପ ହେଇଯାଇଛି? ତତେ ତାକୁ ପାଗଳ ପରି ଦେଖାଯାଉଛି?
କେ ହେଲା ଫିରି ଏଲ?
ସେଟା କଣ ପାଗଳ?
କେ ହେଲା ଫିରି ଏଲ? ଭୁସି ତ ତୀର୍ଥ ନା।
ଚୁପ୍! ତତେ ପାଗଳ ପରି ଦେଖାଯାଉଛି? ସେ ଜଣେ ରାଜକୁମାର ବୋଲି ଦେଖାଯାଉଛି।
ରାଜ ସେ କିଏ ଜାଣିଛ?
ତା ଚେହେରାଟା କାହିଁକି ମତେ ଚିହ୍ନା ଚିହ୍ନା ଲାଗୁଛି?
କିଏ ଜାଣିଛ?
କିଏ ବା?
ରାଜା ଦେବଦତ୍ତର ସାନ ପୁଅ ଅଭୟ।
ଭଲ, ସେ ଶଳାଟାକୁ ଅପେକ୍ଷା କରିଥିଲି। ଯୋଉ ସମୟକୁ ମୁଁ ଅପେକ୍ଷା କରିଥିଲି, ସେଇ ସମୟଟା ଆଜି ମୋରି ପାଦ ତଳେ ଆସି ପହଞ୍ଚି ଯାଇଛି।
ସେ ସମୟ ଖେଟଲା ନା।
ହଁ।
5:30 ବଜାନେ ମରବ ନା।
କଣ କହିଲୁ?
5:30 ବଜେ ମରବ ନା।
କାହାର ମରିବା ସମୟ କହୁଛୁ ରେ ଶଳା ହରାମଜାଦା? ଆବେ ଚାକି, ଯାହା ସବୁ କହୁଛି ସେ ସବୁ କଣ ସତ? ତୁ ସତରେ ରାଜା ଦେବଦତ୍ତଙ୍କ ସାନ ପୁଅ ନା ଆଉ କେବେ?
ହଁ ଭାଇ, ହଁ, ମୁଁ ତାଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ। ତୁମେ ମାନେ କିଏ? ଆଉ ମୋ ମାତା ପିତା, ମୋ ଜ୍ୟେଷ୍ଠ ଭ୍ରାତା, ସେମାନେ ଯାଇଛନ୍ତି କାହିଁ?
ତୋ ମାତା ପିତା?
ହଁ।
ଆରେ, ତୋ ମାତା ପିତାକୁ ବନ୍ଧନ କରି ମୁଁ କାରାଗାର ମଧ୍ୟରେ ରଖିଛି।
ଆବେ!
ଆବେ!
ଏ ବାବୁ।
ଆଉ ତୁ ଧୈର୍ଯ୍ୟ ଧର। ଆହୁରି ତୁ ଯାହାକୁ ରାମଚନ୍ଦ୍ର ବୋଲି ପୂଜା କରି ଆସିଥିଲୁ, ତୋରି ଜ୍ୟେଷ୍ଠ ଭ୍ରାତା ଅକ୍ଷୟ, ତାକୁ ମୁଁ ଜଙ୍ଗଲରେ ଜୀବନରୁ ମାରି ଫୋପାଡ଼ି ଦେ।
ନାଇଁ, ନାଇଁ, ନାଇଁ ରେ ପାପୀ ମାନେ!
ଏ ବାବୁ, ବହୁ ବଚନ ନି ଲଗା, ମାନେ ନି ବଲ। ଏ ପାପି ବଲ, ମୁଇଁ ନି ମାରଲା, ସେ ମାରଲା। ସେ ମାରିକରି ଫିକିଛେ ବାବୁ, ମୁଇଁ ନି ସେ।
ରେ ପାପୀ ମାନେ!
ଆର୍ ମାନେ ନି ଲଗା।
ତୁମେ ମାନେ ମୋ ସୁନାର ସଂସାରକୁ ଚୂନା କରିଦେଲା। ଶେଷରେ ମୋ ରାମଚନ୍ଦ୍ର ପରି ଭାଇକୁ ଜୀବନରେ ମାରିଦେଲା।
ହଁ, ମାରିଦେଇଛି।
ଆଉ ମୋ ପିତୃତୁଲ୍ୟ ମାତା ପିତାକୁ ବନ୍ଦୀ କରି ବନ୍ଦୀ ଗୃହରେ ରଖିଅଛ କାହିଁକି?
କାହିଁକି ଶୁଣିବୁ?
ଆରେ କାହିଁକି?
ଆରେ ଶୁଣ, ଆରେ ଯୋଉ ସମୟରେ ତୁମେ ଦି ଭାଇ ଛୋଟ ଛୋଟ ଥିଲ, ସେଇ ସମୟରେ ମୁଁ ଥିଲି ତୁମରି ରାଜ୍ୟର ପ୍ରଧାନ ସେନାପତି। ହେଲେ ମୋର ସାମାନ୍ୟ ଭୁଲ ପାଇଁ ତୋ ପିତା ରାଜା ଦେବଦତ୍ତ ସମସ୍ତଙ୍କ ଜନପ୍ରଜାଙ୍କ ଉପସ୍ଥିତିରେ ମୋ ସେନାପତି ପଦଟାକୁ ବହିଷ୍କାର କରିଦେଲା। ସେଥିରେ ତା ମନଟା ପୂର୍ଣ୍ଣ ହେଲାନି ଯେ ଶେଷରେ ମୋ ହାତ ଭାଙ୍ଗିଦେଲା ଆଉ ମୋ ଗୋଡ଼ ଭାଙ୍ଗିଦେଲା ଆଉ ରାଜ୍ୟରୁ ଗୋଇଠା ମାରି ବିତାଡ଼ିତ କରିଦେଲା। ସେଇଦିନ ଠାରୁ ପ୍ରତିଶୋଧ ନିଆଁରେ ବନାଗ୍ନିଟା ଜଲି ପଡ଼ି ଆଉଟ ପାଉଟ ହେଉଥିଲା। ସେଇଥିପାଇଁ ତୋ ପିତା ମାତାକୁ ବନ୍ଦିଶାଳାରେ ବନ୍ଦୀ କରି ରଖିଛି ଆଉ ତୋ ଜ୍ୟେଷ୍ଠ ଭ୍ରାତାକୁ ଜୀବନରୁ ମାରି ଦେଇଛି।
ଆବେ ଏ ପାପି, ମୋ ସୁନାର ସଂସାରକୁ ଚୂନା କରିଦେଇ ତୁ ନିଜ ସ୍ୱପ୍ନକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ।
ନିଶ୍ଚୟ।
ଆବେ, ତୋ ସ୍ୱପ୍ନକୁ ଏବେ ସମ୍ପୂର୍ଣ୍ଣ ହେବାକୁ ଦେବିନି।
କଣ କହିଲୁ?
ତତେ ମାରିଦେବି।
କଣ କହିଲୁ? ମତେ ମାରିବ?
ହଁ, ମାରିଦେବି।
ଚୁପ୍! ମତେ ମାରିବା ପାଇଁ ସାହସ ଅଛି ତୋର?
ଆବେ, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଠିକ ଅଛି, ପ୍ରସ୍ତୁତ ଅଛି ମୁଁ। କଣ କହୁଥିଲୁ ବେ ହାରାମଜାଦା? କଣ କହୁଥିଲୁ? ରାଜଶକ୍ତି ଅଛି ତୋ ଦେହରେ। ଦେଖିଲୁ ପରିଣାମଟା କଣ ହେଲା? ଏଥର ଦେଖ, ଯୋଉଠି ତୋ ଭ୍ରାତା ଅକ୍ଷୟ ଅଛି ସେଠାକୁ ତତେ ପଠାଇଦେବି।
ନାଇଁ।
କଣ ହେଲା ବେ?
ତମେ ମାଛି ମାରି କରି ହାତ ନେଇ ଗନ୍ଧା।
ମାନେ?
ମୁଇଁ ମାରିଦେବି।
ତୁ ମାରିଦେବୁ?
ହଁ।
ବାह, ମାରିଦେ।
ବାନ୍ଧୁନୁ।
ମାରିଦେ ଶଳାକୁ।
ମାରିଦେବି।
ନାଇଁ, ନାଇଁ, ନାଇଁ।
ରହିଯା।
କେ ହେଲା?
ତାକୁ ଏମିତି ମାରିବାନି ବେ।
କେ ନୁନ ମରିଚ ଦି କର ମାର ମୁତା।
ଚାଖେ ଏମିତି ମାରିଲେ ଖେଳଟା ଭଲ ହବନି। ବନ୍ଦିଶାଳାରେ ଯୋଉ ବୁଢା ବୁଢୀ ଦିଟା ପଡି ରହିଛନ୍ତି, ତାଙ୍କୁ ନେଇ ଆସ। ତାଙ୍କରି ଆଖି ସାମ୍ନାରେ ୟାକୁ ମାରିଦେବା।
ହଁ, ମୁଇଁ ନେଇକି ଆସୁଛି ଭାଇ।
ବନାଗ୍ନି, କୋଉ ପିତାମାତା, କୋଉ ପିତାମାତା ତା ପୁତ୍ରର ହତ୍ୟା ଦେଖିପାରିବ?
ତୋରି ପିତାମାତା ଦେଖିବେ।
ମୁଁ ତୋତେ ଅନୁରୋଧ କରୁଛି।
କାହିଁକି?
ମତେ ଏଇନେ ମାରିଦେ।
ନାଇଁ।
ତୁ ମତେ ଏଇନେ ମାରିଦେ।
ଯେ ପର୍ଯ୍ୟନ୍ତ ତୋ ପିତାମାତା ନ ଆସିଛନ୍ତି ସେ ପର୍ଯ୍ୟନ୍ତ ବନ୍ଧନରେ ଥିବୁ। ଆସିଲା ପରେ ତାଙ୍କରି ଆଖି ସାମ୍ନାରେ ମାରିଦେବେ।
ମୁଁ ତୋତେ ଅନୁରୋଧ କରୁଛି।
ନାଇଁ!
ତୁ ମତେ ଏଇନେ ମାରିଦେ।
ଆଉ କିଛି ସମୟ ଅପେକ୍ଷା କର, ନିଶ୍ଚୟ ମରିବୁ।
ଏ ଦୁନିଆର ଲୋକେ ବଞ୍ଚିବା ପାଇଁ ଅନୁରୋଧ କରନ୍ତି, ଆଜି ମୁଁ ତୋତେ ମରିବା ପାଇଁ ମୁଁ ଅନୁରୋଧ କରୁଛି।
ଆଚ୍ଛା, କିନ୍ତୁ ତୁ ନିଶ୍ଚୟ ମରିବୁ।
ମତେ ତୁ ଏଇନେ ମାରିଦେ।
ନିଶ୍ଚୟ ମରିବୁ। ଆଉ କେଇଟା ସମୟ ଅପେକ୍ଷା କର, ତୁ ନିଶ୍ଚୟ ମରିବୁ।
ଆବେ ରାଜଦ୍ରୋହୀ, ମୋ ହାତ ଖୋଲିକି ଦେଖ।
ଏଇ! କଣ କରିବୁ ବେ?
ହାତ ଖୋଲିକି ଦେଖ।
କଣ କରିବୁ? ହାତ ଖୋଲିକି ଦେଖ।
ମାରିଦେବି।
ଏଇ! ଭିକାରୀ ଆଉ ଭିକାରୁଣୀ, ଶେଷ ଥର ପାଇଁ ତୋ ସାନ ପୁଅର ମୁହଁଟାକୁ ଆଖି ଭରି ଦେଖିନିଅ। ଆଜି ତାକୁ ମା ଭୈରବୀଙ୍କ ମନ୍ଦିର ପୀଠରେ ବଲି ଚଢ଼େଇ ଦେବି।
ମା।
ହରେ ଧନ।
ଏ ମା, ତୁମମାନଙ୍କ ଦେହ ଭଲ ଅଛି ନା ମା?
ମୁଁ ଭଲ ଅଛି ରେ ସୁନା। ହେଲେ ଧନ, ତୁ ମତେ ଛାଡ଼ି କୁଆଡ଼େ ଯାଇଥିଲୁ ରେ ଧନ?
ଏ ମା, ମୋ ପରିସ୍ଥିତି କଥା ଆଉ କହିହେବନି।
ହେଲେ ଧନ, ତୋ ବଡ଼ ଭାଇ ଅକ୍ଷୟକୁ କୁଆଡ଼େ ଛାଡ଼ିକି ଆସିଛୁ ସୁନା?
ଏ ମା, ମୋ ଜ୍ୟେଷ୍ଠ ଭ୍ରାତା ଆଉ ଆସିବ ନାହିଁ।
କାହିଁକି ଧନ?
କାହିଁକି ଏ ପାପୀମାନେ ମୋ ଭାଇକୁ ସବୁଦିନ ପାଇଁ ମାରି ଦେଇଛନ୍ତି।
ନାଇଁ ରେ ଧନ, ନାଇଁ।
ଏ ମା, ଆମେ ଦୁଇ ଭାଇ ତୁମମାନଙ୍କ ଗୋଟିଏ ସ୍ୱପ୍ନ ବି ଆମେ ସମ୍ପୂର୍ଣ୍ଣ ହେବାକୁ ଦେଲୁନି।
ନାଇଁ ସୁନା।
ତୁ ଆମକୁ କ୍ଷମା କରିଦେବୁନି ମା? ଆମକୁ କ୍ଷମା କରିଦେବୁ?
ନାଇଁ ରେ ଧନ।
ଜୟ ମା ଭୈରବୀ। ଆଜି ନରବଲି ଗ୍ରହଣ କରଲୋ ମା, ଆଜି ଏଇ ନରବଲି ଗ୍ରହଣ କର। ଅନେକ ବର୍ଷ ପରେ ଆଜି ଏଇ ନରବଲିଟା ମୁଁ ତୋରି ପାଦ ତଲେ ଅର୍ପଣ କରୁଛି ମା, ତୋରି ପାଦ ତଲେ ଅର୍ପଣ କରୁଛି। ଜୟ ମା ଭବାନୀ।
ଚଖେ।
ଭାଇ।
କିଏ ବା?
ଭାଇ।
ଆମ ପଛପଟୁ ଆସି ଗୋଇଠା ମାରିଦେଲା, ମାଙ୍କ ପୂଜା ଅସମ୍ପୂର୍ଣ୍ଣ ହେଇଗଲା।
ଭାଇ।
ହଁ।
ଭୂତ।
ବାପା।
ଭୂତ, ଭୂତ।
କଣ କହିଲୁ, ଭୂତ?
ଭୂତ।
ଏ ଭୂତ ଭୂତ କେହି ନାହାନ୍ତି, ଭଲ କି ଦେଖ।
ଭୂତ।
ଆବେ ଚଖେ।
ଭୂତ।
ଏ ଶଳାଟା ପାଗଳ ହେଇଗଲାଣି।
ଭୂତ, ଭୂତ, ଭୂତ।
ଆବେ ଏଇ, କିଏ ଭୂତ ବେ?
ତୁ।
ମୁଁ ଭୂତ?
ତୁ ଅକ୍ଷର ଭୂତ ନୁହଁ।
ଭୂତ ବୋଲି ଦେଖାଯାଉଛି?
ତତେ କହିଲି ପରା, ଭୂତ ଭୂତ କେହି ନାହାନ୍ତି। ଆରେ ଅକ୍ଷୟ, ଏ ଦେଖ।
ଭାଇ, ୟାକୁ ଜଙ୍ଗଲରେ ମାରିକି ଫିଙ୍ଗି ଦେଇ ଆସିଥିଲୁ।
ଆବେ ଅକ୍ଷୟ।
ଶଳା ବଞ୍ଚିଲା କେମିତି?
ତତେ ପରା ଆମେ ଜଙ୍ଗଲରେ ମାରି ଫୋପାଡ଼ି ଦେଇଥିଲୁ, କେମିତି ବଞ୍ଚିଲୁ ବେ?
କେମିତି ବଞ୍ଚିଲି?
ଆ, କେମିତି ବଞ୍ଚିଲୁ?
ଆବେ ଏଇ, ରକ୍ଷେ ହରିତ ମାରେ କିଏ?
ଏ, ଓ।
ମାରେ ହରିତ ରକ୍ଷେ କିଏ? ସେଦିନ ତୁମେମାନେ ମତେ ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଥିଲ।
ହଁ।
ସେଇ ସମୟରେ ସେଇ ପୁଣ୍ଡରୀକ ବୈଦ ମୋ ଜୀବନ ବଞ୍ଚାଇଥିଲେ।
ସେ ସମୟରେ କଣ ହେଲା?
ସେ ଶଳା ବୁଢା।
ସେ ଶଳା ହାରାମଜାଦା ବୁଢ଼ାକୁ ମୁଁ ଧର୍ମ ପିତା ବୋଲି କେତେ ସମ୍ମାନ କରି ଆସୁଥିଲି, ଶେଷରେ ମୋ ଶତ୍ରୁର ଜୀବନ ବଞ୍ଚେଇଛି। ଆଜିଠୁ ସେ ବୁଢ଼ା ହଉଛି ମୋର ପରମ ଶତ୍ରୁ। ଦେଖେ, ସେ ବୁଢ଼ାଟାକୁ ଜମାରୁ ଛାଡ଼ିବାନି। ଆଜି ତାକୁ ଜୀବନରୁ ମାରିଦେବି। କୁଆଡ଼େ ଗଲା ସେ ବୁଢ଼ା? ଛାଡ଼ିବିନି।
ବନାଗ୍ନି।
ଆରେ ଅଞ୍ଜଳି, ତୁ?
କଣ ନାନୀ, ତୁଇ ଆସିଲୁ?
ତୁ ପୁଣି ଏଠି କଣ ପାଇଁ ଆସିଛୁ?
ହଁ, ମୁଁ ଏଇଠି ହେଲି।
ହେଲେ କଣ?
ମୁଁ କଣ ଯାହା ସବୁ ଶୁଣିଲି ସେଇଟା ସତ?
ତୁ ଯାହା ସବୁ ଶୁଣିଛୁ ସମ୍ପୂର୍ଣ୍ଣ ସତ।
ତା ମାନେ ତମେ ଦି ଜଣ କହିଲ ଯେ ତମେ ମୋ ବାକୁ ମାରିଦବ?
ମାରିଦେବି।
ବନାଗ୍ନି, ମନେ ପକା।
କୋଉ କଥା ବେ?
ମନେ ପକା ସେଇ ଦିନର କଥା, ଯୋଉଦିନ ତତେ ଏଇ ରାଜ୍ୟରେ ତଡ଼ି ଦେଇଥିଲେ ଆଉ ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଦେଇଥିଲେ। ମୋ ବାଦେ ତତେ ସେଇଦିନ ଆଶ୍ରୟ ଦେଇନଥାନ୍ତେ, ତାହେଲେ ତୁ ମରି ଯାଇଥାନ୍ତୁ।
ଚୁପ୍।
ହେଲେ ତମମାନେ କଣ କଲ?
କଣ କରିଛୁ?
ଯୋଉ ଥାଳିରେ ଖାଇଲ ସେଇ ଥାଳିରେ ଥୁଲି ପକେଇ ଦେଇଛ।
ଅଞ୍ଜଳି!
ତମେ ମାନେ ହଉଛ ଗୋଟେ ଗୋଟେ ବେଇମାନ, ଗୋଟେ ଶୈତାନ, ଆଉ ଗୋଟିଏ ଅଇଁଠା ଖିଆ କୁକୁର।
ଅଞ୍ଜଳି! ଅଞ୍ଜଳି! କଣ କହିଲୁ ଭାଇ? ତୋତେ ପିଲାଟି ଦିନରୁ ମୋର ସାନ ଭଉଣୀ ବୋଲି କେତେ ଆଦର ସ୍ନେହ ମମତା ଦେଇଥିଲି, ଶେଷରେ ତୁ ମତେ ବେଇମାନ କହିଦେଲୁ। ହଁ, ମୁଁ ବେଇମାନ, ମୁଁ ଗୋଟାଏ ଶୈତାନ, ଆଉ ମୁଁ ଗୋଟାଏ ଅଇଁଠା ଖିଆ କୁକୁର। ଆରେ ଏ ଅଇଁଠା ଖିଆ କୁକୁର ଦିନେ ପାଗଳ ହେଇଗଲେ ନିଜ ମାଲିକକୁ ବି କାମୁଡ଼ି ପକାଏ। ଠିକ ସେଇପରି ଏଇ ମାଣିକ୍ୟଗଡ଼ ରାଜ୍ୟର ଧନ ସମ୍ପତ୍ତି ଆଉ ରାଜସିଂହାସନ ପାଇଁ ମୁଁ ପାଗଳ ହେଇଯାଇଛି। କାହାରିକୁ ଛାଡ଼ିବିନି।
କଣ କରିବୁ ବେ?
ଗୋଟି ଗୋଟି କରି ସମସ୍ତଙ୍କୁ ହାଣିଦେବି।
ଆବେ କୁଲାଙ୍ଗାର, ତୁ ସମସ୍ତଙ୍କୁ ହାଣିବୁ?
ହାଣିଦେବି।
ତୋ ଦେହରେ ଶକ୍ତି ଅଛି?
ଅଛି ବେ।
ଯଦି ଶକ୍ତି ଥାଏ ତାହେଲେ ଉଠା ଅସ୍ତ୍ର।
ବେଶ, ପ୍ରସ୍ତୁତ ଅଛି ମୁଁ।
ବାବା ଅକ୍ଷୟ।
ପିତା।
ଏ ପାପୀଟା ସେଦିନ ମୋର ସୁନା ସଂସାରକୁ ଚୁରମାର କରିଦେଇଥିଲା।
ହଁ ପିତା।
ଆଉ ଆଜି ଆମ ସମ୍ମୁଖରେ ଶତ୍ରୁ ହୋଇ ଠିଆ ହେଇଛି। ବାବା, ଯା, ସେଇ ଶତ୍ରୁକୁ ସଂହାର କର।
ଆଶୀର୍ବାଦ କରନ୍ତୁ ପିତା।
ତୋ ଉପରେ ମୋ ଆଶୀର୍ବାଦ ଅଛି।
ଏଇଠି?
ହଁ, ମୁଁ ଏଇଠି। ହେଲେ ତୁମେ ଏଇଠି?
ମୁଁ ତ ଏଇ ଘରର ବୋହୂ ହେବା ପାଇଁ ଯାଉଛି।
ସତରେ?
ସତରେ। ହେଲେ ତମେ ଏଠି କଣ କରୁଛ?
ଏଇ ଭଉଣୀ, ମୁଁ ବି ଏ ଘରର ବୋହୂ ହେବାକୁ ଯାଉଛି।
ତମେ ବି ଏଇ ଘରର ବୋହୂ ହେବା ପାଇଁ ଯାଉଛ?
ହଁ।
ହେଲେ ସେଇଦିନ ସିନା ଆମେ ମିଛରେ ମିଛରେ ଭଉଣୀ ହେଇଯାଇଥିଲେ।
ହଁ।
ଆଜି ନା ଏଇ ଘରେ ଆମେ ଦି ଯା ହେଇକି ରହିବା।
ସତରେ?
ସତରେ।
ତୁମେ ସତ କହୁଛ?
ସତ କହୁଛି।
ଭାଇ, ଏ ଭାଇ।
ହଁ, ଜ୍ୟେଷ୍ଠ ଭ୍ରାତା।
ଜଣେ ପାପୀକୁ ସିନା ମାରି ଦେଇଛି, ହେଲେ ଆଉ ଜଣେ ଗଲା କୁଆଡ଼େ?
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଆମ ରାଜ୍ୟ ଛାଡ଼ି କେତେ ଦୂର ଯିବ? ଆଜି ନହେଲେ କାଲି ଦେଖିନେବା।
ଠିକ ଅଛି ଭାଇ, ନିଶ୍ଚୟ ଦେଖିବା।
ବାବା ଅକ୍ଷୟ, ତାହେଲେ ପୁଣି ଥରେ ଆମର ସେଇ ସୁନାର ସଂସାରକୁ ଫେରି ପାଇଛୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସୁନାର ସଂସାରକୁ ପୁଣି ଥରେ ଫେରାଇ ଦେଇଥିବାରୁ ତମରି ପାଖରେ ଆମର କୋଟି ଦଣ୍ଡବତ ପ୍ରଭୁ। ଅକ୍ଷୟ।
ପିତା।
ତୋ ସାଥିରେ ସେ ଝିଅଟା କିଏ ବାବା?
ପିତା, ଏ ହେଉଛି ଅଞ୍ଜଳି।
ଅଞ୍ଜଳି।
ପୁଣ୍ଡରୀକ ବୈଦ୍ୟଙ୍କ ଝିଅ।
ହଁ ବାବା।
ପିତା, ମୁଁ ଆଜି ଆପଣଙ୍କ ବଡ଼ ବୋହୂ ରୂପରେ ନେଇକି ଆସିଛି ପିତା।
ଏ ତ ଆମ ପାଇଁ ଖୁସିର କଥା ରେ ବାବା।
ତାହେଲେ ଆଶୀର୍ବାଦ କରନ୍ତୁ ପିତା।
ନିଶ୍ଚୟ। ଆଉ ବାବା ଅଭୟ।
ପିତା।
ତୁ କାହିଁକି ନୀରବ ରହିଲୁ?
ହେ ପିତା, ଆପଣମାନଙ୍କର ଅଜାଣତରେ ମୁଁ ଜଣେ ଝିଅକୁ ତୁମ ସାନ ବୋଉ ରୂପରେ ନେଇ ଆସିଅଛି।
ତାହେଲେ ତୁ ବି ଅକ୍ଷୟ ପରି ଜଣେ ଝିଅକୁ ଆମ ଘରକୁ ନେଇ ଆସିଛୁ?
ହଁ ପିତା, ଯଦି କିଛି ଭୁଲ ହୋଇଥାଏ ମୋତେ କ୍ଷମା କରି ଆଶୀର୍ବାଦ କରିବେ ପିତା।
ନା ବାବା, ତୋର କିଛି ଭୁଲ ନାହିଁ। ତମ ଦି ଜଣକୁ ମଧ୍ୟ ଆମେ ଆଶୀର୍ବାଦ କରିବୁ।
ତନୁଜା।